ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜାଗାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାରେ କି ଆମେ ଓଡ଼ିଶା ବିଷୟରେ ଟପ୍ 25 MCQ discussion କରିବା। ଠିକ୍ ଅଛି? ଏଇଟା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଠିକ୍ ଅଛି? ତ କ୍ଲାସ୍ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଇନଫର୍ମେଟିଭ୍ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ପରେ ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OCCL OP ସମସ୍ତେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, the present day Odisha name is derived from which of the following ancient name of Odisha? ଠିକ୍ ଅଛି? ଆମର ଯେଉଁ ବର୍ତ୍ତମାନ ଆମ ରାଜ୍ୟର ନାଁ ଯେଉଁ ଓଡ଼ିଶା ଅଛି, ସେଇଟା ଆମର କେଉଁ ଆନ୍ସିଏଣ୍ଟ ନେମ୍ରୁ ଓରିଜିନ୍ ହେଇଛି? ଅପସନ୍ ଏ କଳିଙ୍ଗ, ବି କୋଶଳ, ସି ଓଡ୍ର ନା ଡି ଉତ୍କଳ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ଓଡ୍ର। ଠିକ୍ ଅଛି? ଓଡ୍ରରୁ ଆମର ହେଇଛି ଓଡ଼ିଶା। ଠିକ୍ ଅଛି? ଏବଂ ଆମର ଯେଉଁ କଳିଙ୍ଗ, କୋଶଳ ଏବଂ ଉତ୍କଳ ଅଛି, ଠିକ୍ ଅଛି, କଳିଙ୍ଗ, କୋଶଳ, ଉତ୍କଳ ମଧ୍ୟ ଆମ ଓଡ଼ିଶାର ଗୋଟେ ଆନ୍ସିଏଣ୍ଟ ନେମ୍ ଅଟେ। କିନ୍ତୁ ଓଡ଼ିଶା ଯେଉଁ ନାଁଟା, ବର୍ତ୍ତମାନ ନାଁଟା, ସେଟା ଓଡ୍ରରୁ ଓରିଜିନ୍ ହେଇଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କହିବି ଆପଣମାନଙ୍କୁ। ଆମର ଆନ୍ସିଏଣ୍ଟ ହିଷ୍ଟ୍ରିରେ ଟୋଟାଲ କେତେଟା ମହାଜନପଦ ଅଛି ନା 16ଟା। ଠିକ୍ ଅଛି? 16ଟା ମହାଜନପଦ ଅଛି। ସେ 16ଟା ମହାଜନପଦ ମଧ୍ୟରୁ କୋଶଳ ଯେଉଁ ଗୋଟେ ଅନ୍ୟତମ ମହାଜନପଦ। ଠିକ୍ ଅଛି? 16ଟି ଯେଉଁ ମହାଜନପଦ ଅଛି ଆମ ଆନ୍ସିଏଣ୍ଟ ହିଷ୍ଟ୍ରିରେ, ସେଥିମଧ୍ୟରୁ କୋଶଳ ହେଉଛି ଗୋଟେ, ସେଥିମଧ୍ୟରୁ ଗୋଟିଏ ମହାଜନପଦ, ମନେ ରଖିବେ। ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who founded the Satyabadi School with national spirit in Odisha? ଠିକ୍ ଅଛି? ଓଡ଼ିଶାରେ କିଏ ଆମର ସତ୍ୟବାଦୀ ସ୍କୁଲକୁ ସ୍ଥାପନା କରିଥିଲେ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ସ୍କୁଲର ଫାଉଣ୍ଡର ଥିଲେ। ଠିକ୍ ଅଛି? ଏବଂ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଆମର ନା 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ। 1909 ଅଗଷ୍ଟ 12 ତାରିଖ ଦିନ ସତ୍ୟବାଦୀ ସ୍କୁଲ ଆମର ପ୍ରତିଷ୍ଠା ହେଇଥିଲା। ଏବଂ ଆର ଲୋକେସନ୍ କେଉଁଠି ନା ପୁରୀର ସାକ୍ଷୀଗୋପାଳ ଠାରେ। ଠିକ୍ ଅଛି? ପୁରୀର ସାକ୍ଷୀଗୋପାଳ ଠାରେ ହେଉଛି ୟାର ଲୋକେସନ୍। 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ ୟାର ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year Utkal Sammilani form? କେଉଁ ବର୍ଷ ଆମର ଉତ୍କଳ ସମ୍ମିଳନୀର ଫର୍ମେସନ୍ ହେଇଥିଲା ବା ଗଠନ କରାଯାଇଥିଲା? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, 1903 ନଭେମ୍ବର 15। ଠିକ୍ ଅଛି? 1903 ନଭେମ୍ବର 15ରେ ଉତ୍କଳ ସମ୍ମିଳନୀର ଗଠନ କରାଯାଇଥିଲା। ଏବଂ ଏହାର ଫାଉଣ୍ଡର କିଏ ଥିଲେ ବା ୟାକୁ ତିଆରି କିଏ କରିଥିଲେ ନା କୁଳବୃଦ୍ଧ ମଧୁସୂଦନ ଦାସ। କୁଳବୃଦ୍ଧ ମଧୁସୂଦନ ଦାସ। ଠିକ୍ ଅଛି? କୁଳବୃଦ୍ଧ ମଧୁସୂଦନ ଦାସ ୟାର ଫାଉଣ୍ଡର ଥିଲେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many times Mahatma Gandhi visited Odisha? Mahatma Gandhi ଓଡ଼ିଶାକୁ କେତେ ଥର ଭିଜିଟ୍ କରିଛନ୍ତି? ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେତେ ଥର ଭିଜିଟ୍ କରିଛନ୍ତି? ଅପସନ୍ ଏ 9 ଥର, ବି 10 ଥର, ସି 8 ଥର ନା ଡି 11 ଥର। ତ Mahatma Gandhi visited Odisha 8 times. ଠିକ୍ ଅଛି? 8 ଥର ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଏବଂ ପ୍ରଥମେ ସେ କେବେ ଭିଜିଟ୍ କରିଥିଲେ ନା 1921 ମସିହା ମାର୍ଚ୍ଚ 21, ମାର୍ଚ୍ଚ 23ରେ। ଠିକ୍ ଅଛି? 1921 ମସିହା ମାର୍ଚ୍ଚ 23ରେ ପ୍ରଥମ ଥର ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭିଜିଟ୍ କରିଥିଲେ। କ'ଣ ପାଇଁ ନା ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନର ପ୍ରମୋସନ୍ ପାଇଁ। ଠିକ୍ ଅଛି? ଏବଂ ଟୋଟାଲ ଯଦି ଆମେ ଦେଖିବା, ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଭିଜିଟ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। When was the hero of Odisha Lakshman Naik executed? ମାନେ କେବେ ଆମର ଓଡ଼ିଶାର ନାୟକ ଯିଏ ଥିଲେ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଲକ୍ଷ୍ମଣ ନାୟକ, ସେ ନିଜର ଦେହତ୍ୟାଗ କରିଥିଲେ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 29 ମାର୍ଚ୍ଚ 1943 ମସିହା। କେଉଁଠି ନା ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ। ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲରେ ଲକ୍ଷ୍ମଣ ନାୟକ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which events in Odisha is similar to the Jallianwala Bagh incident in Punjab? ପଞ୍ଜାବରେ ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଠିକ୍ ଅଛି, ପଞ୍ଜାବ ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ କି ଆମର ଜେନେରାଲ ଡାୟର ଥିଲେ, ସେ ବୈଶାଖୀ ଦିନ ଲୋକମାନଙ୍କୁ ଗୋଟେ ବାଉଣ୍ଡ୍ରି ଭିତରେ ଲୋକମାନେ ବସିକି ବୈଶାଖୀକୁ ସେଲିବ୍ରେଟ୍ କରୁଥିଲେ। ତ ସେଇ ଯେଉଁ ବାଉଣ୍ଡ୍ରି ଭିତରକୁ ଆସିକି ସବୁ ଯେତିକି ଆମର ଏକ୍ଜିଟ୍ ରାସ୍ତା ଥିଲା, ରାସ୍ତା ଗୁଡ଼ିକ ଥିଲା, ସେଗୁଡ଼ିକୁ ବନ୍ଦ କରିକି ଲୋକମାନଙ୍କ ଉପରେ ମନ ଇଚ୍ଛା ଗୁଳି ପ୍ରହାର କରିଥିଲେ ବା ଗନ୍ ଚଳେଇଥିଲେ, ଯାହାଫଳରେ କି ବହୁତ ସାରା ଲୋକମାନଙ୍କର ମୃତ୍ୟୁବରଣ ସେଠାରେ ହେଇଥିଲା। ପୋକ ମାଛି ବେଳେ ବହୁତ ସାରା ଲୋକମାନେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତ ସେଇ ଯେଉଁ ହତ୍ୟାକାଣ୍ଡକୁ, ସେଇ ଯେଉଁ ଇନସିଡେଣ୍ଟ ସହିତ ଓଡ଼ିଶାର କେଉଁ ଇନସିଡେଣ୍ଟକୁ ତୁଳନା କରାଯାଉଛି? ତ ଅପସନ୍ ଏ ହେବ ୟାର right answer, the massacre of Iram। ଠିକ୍ ଅଛି, ମାସାକର ଅଫ୍ ଇରମ୍, ଯାହାକୁ ଆମେ ରକ୍ତ ତୀର୍ଥ ବୋଲି ବି କହିଥାଉ। ଠିକ୍ ଅଛି, ରକ୍ତ ତୀର୍ଥ ବୋଲି କହିଥାଉ। ଏବଂ ଏଇ ଇନସିଡେଣ୍ଟ କେବେ ହେଇଥିଲା? 1919 ମସିହାରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Odisha became separate province in which year? ଓଡ଼ିଶା କେବେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା? ଏଇଟା ବି ଆପଣ ସମସ୍ତେ ଜାଣିଥିବେ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର, ଏପ୍ରିଲ 1, 1936 ମସିହାରେ। Fine. Next question, highest mountain peak of Odisha। ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଅପସନ୍ ଏ ଦେଓମାଳି, ସମସ୍ତେ ଜାଣିଥିବେ। ଏବଂ ଦେଓମାଳିର ହାଇଟ୍ କେତେ ନା 1672 ମିଟର। 1672 ମିଟର ହେଉଛି ଦେଓମାଳିର ହାଇଟ୍। ଏବଂ ଏଇଟା it is also the tallest peak of the Eastern Ghat। ଠିକ୍ ଅଛି, ଇଷ୍ଟର୍ନ ଘାଟର ମଧ୍ୟ ଏଇଟା ଗୋଟେ one of the tallest peak ଅଟେ, ଯେଉଁଟାକି ଆମର ଚନ୍ଦ୍ରଗିରି ପଟ୍ଟାଙ୍ଗୀ ମାଉଣ୍ଟେନର ଗୋଟେ ପାର୍ଟ ଅଟେ। ଠିକ୍ ଅଛି, ତ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି, ଯାହାର କି ହାଇଟ୍ ହେଉଛି 1672 ମିଟର। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କୋଉଟା ବା ସବୁଠାରୁ ବଡ଼ ହ୍ରଦ କୋଉଟା? Option A Chilika. Option A Chilika ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ହ୍ରଦ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବି, ଚିଲିକାରେ ଗୋଟେ ବିରଳ ଜାତିର ଗୋଟେ ଡଲଫିନ୍ ଦେଖାଯାଏ। ଠିକ୍ ଅଛି, ତାର ନାଁ କ'ଣ ନା ଇରାୱାଡ଼ି ଡଲଫିନ୍। ଇରାୱାଡ଼ି ଡଲଫିନ୍, ଇରାୱାଡ଼ି ଗୋଟେ ବିରଳ ପ୍ରଜାତିର ଡଲଫିନ୍ ଅଟେ। ସେଇ ଡଲଫିନ୍ ଆମର ଚିଲିକାରେ ଦେଖାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the first cinema of Odisha? ଓଡ଼ିଶାର ପ୍ରଥମ ସିନେମା କୋଉଟା? Which the first cinema of Odisha? Option A ଗପ ହେଲେ ବି ସତ, ବି ସୀତା ବିବାହ, ସି ବବୁଲୁ ନା ଡି ଶୀତରାତି। ତ ଓଡ଼ିଶାର ପ୍ରଥମ ସିନେମା ହେଉଛି ଅପସନ୍ ବି ସୀତା ବିବାହ, ଯେଉଁଟାକି ଆମର 1936 ମସିହାରେ ରିଲିଜ୍ ହେଇଥିଲା। ଠିକ୍ ଅଛି, ଗପ ହେଲେ ବି ସତ, ଏଇଟା ବର୍ତ୍ତମାନ ଆଧୁନିକ ଯୁଗର ଗପ ହେଲେ ବି ସତ ନୁହେଁ, ସେଟା ହେଲା ପୁରୁଣା ଯୁଗର ଗପ ହେଲେ ବି ସତ ମୁଭି। ସେଇ ମୁଭି ହେଉଛି ଓଡ଼ିଶାର ଫାର୍ଷ୍ଟ କଲରଫୁଲ୍ ମୁଭି, ଫାର୍ଷ୍ଟ ରଙ୍ଗୀନ ମୁଭି ହେଉଛି କୋଉଟା ନା ଗପ ହେଲେ ବି ସତ, ମନେ ରଖିବେ। ଠିକ୍ ଅଛି, ଏବଂ ବବୁଲୁ ହେଉଛି ଓଡ଼ିଶାର first child movie। First child movie ହେଉଛି ବବୁଲୁ, ଫାର୍ଷ୍ଟ କଲରଫୁଲ୍ ମୁଭି ହେଉଛି ଗପ ହେଲେ ବି ସତ ଏବଂ ପ୍ରଥମ ମୁଭି ହେଉଛି ସୀତା ବିବାହ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ଏଇଠି ଆପଣମାନଙ୍କୁ, ଯେଉଁ ଶୀତ ରାତି ଅଛି, ଶୀତ ରାତି ହେଉଛି ଓଡ଼ିଶାର first movie, first Odia movie to participate international film festival। ଠିକ୍ ଅଛି, ଶୀତ ରାତି ହେଉଛି ଓଡ଼ିଶାର first movie to participate international film festival। ଠିକ୍ ଅଛି, ଯେଉଁଟାକି 1982ରେ ହେଇଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many national park are there in Odisha? ଓଡ଼ିଶାରେ ଆମର କେତେ ନ୍ୟାସନାଲ୍ ପାର୍କ ଅଛି? ଅପସନ୍ ଏ ଦୁଇଟି। ଠିକ୍ ଅଛି, ଶିମିଳିପାଳ ଗୋଟେ ଆଉ ଗୋଟେ ଭିତରକନିକା। ଶିମିଳିପାଳ ଅଛି ଆମର ଗୋଟେ ମୟୂରଭଞ୍ଜରେ ଅଛି ଏବଂ ଭିତରକନିକା ଅଛି ଆମର କେନ୍ଦ୍ରାପଡ଼ାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Which place is famous for world known rookery of olive ridley sea turtle? ଠିକ୍ ଅଛି, ଅଲିଭ ରିଡଲେ କଇଁଚମାନଙ୍କ ପାଇଁ କେଉଁ ପ୍ଲେସ୍ଟି ଫେମସ୍? କେଉଁ ପ୍ଲେସ୍ଟି ଫେମସ୍ ଅଟେ? Option B ହେବ ୟାର ରାଇଟ୍ ଆନ୍ସର, ଗହିରମଥା ବିଚ୍। ଠିକ୍ ଅଛି, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର, ଗହିରମଥା ବିଚ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The famous Kalinga War fought in which year? ଠିକ୍ ଅଛି, ଦ ଫେମସ୍ କଳିଙ୍ଗ ୱାର୍ କେବେ ହେଇଥିଲା ବା କେବେ ସେ ୱାର୍ଟି ହେଇଥିଲା? Option A, sorry, option B, 261 BC। 261 ବିସିରେ କଳିଙ୍ଗ ୱାର୍ଟି ଆମର ହେଇଥିଲା। କେଉଁ କାହା କାହା ଭିତରେ ହେଇଥିଲା ନା କିଙ୍ଗ ଅଶୋକା ହେଇକି କିଙ୍ଗ କଳିଙ୍ଗ। ଠିକ୍ ଅଛି, କେଉଁଠି ନା ନିୟର ଦୟାନଦୀ ରିଭର, ନିୟର ଦୟା ରିଭର, ନିୟର ଦୟା ନଦୀ କୂଳରେ କିଙ୍ଗ ଅଶୋକା କିଙ୍ଗ କଳିଙ୍ଗଙ୍କ ମଧ୍ୟରେ କଳିଙ୍ଗ ୱାର୍ ହେଇଥିଲା, ଯେଉଁ ୱାର୍ ପରେ କି ଅଶୋକା କ'ଣ କଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country is comparable with the area of Odisha? ଠିକ୍ ଅଛି, କେଉଁ କଣ୍ଟ୍ରିର ଏରିଆ ଓଡ଼ିଶା ରାଜ୍ୟର ଏରିଆ ସହିତ ସମାନ? ଠିକ୍ ଅଛି, ପାଖାପାଖି ସମାନ ଅଟେ। Option A Bangladesh. Option A Bangladesh. Bangladesh country ଯେତିକି ଏରିଆ ଅଟେ, ଓଡ଼ିଶାର ବି ସେତିକି ଏରିଆ ଅଟେ। ଠିକ୍ ଅଛି, ମନେ ରଖିବେ। ଏବଂ ବାଂଲାଦେଶର କ୍ୟାପିଟାଲ କୁଆଡ଼େ? କ୍ୟାପିଟାଲ ହେଉଛି ଆମର ଢାକା ଏବଂ କରେନ୍ସି ହେଉଛି ଆମର ଟାକା। ଠିକ୍ ଅଛି, ପରବର୍ତ୍ତୀ question, Odisha is the which number Indian classical language? ଠିକ୍ ଅଛି, ତ ଆମ ଇଣ୍ଡିଆରେ ଟୋଟାଲ ଛଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। କୋଉଟା କୋଉଟା? ତାମିଲ ଫାର୍ଷ୍ଟ ଆସିବ ତାମିଲ, ସେକେଣ୍ଡ ଆସିବ ଆମର ତେଲୁଗୁ, ଥାର୍ଡ଼ ଆସିବ ଆମର ସଂସ୍କୃତ, ଫୋର୍ଥରେ ଆସିବ କନ୍ନଡ଼, ଫିଫ୍ଥରେ ଆସିବ ମାଲାୟାଲମ ଏବଂ ସିକ୍ସଥରେ ଆସିବ ଓଡ଼ିଆ। ଠିକ୍ ଅଛି, ତ ଏଇ ଛଅଟି ଆମର ଇଣ୍ଡିଆରେ କ୍ଲାସିକାଲ ଲାଙ୍ଗୁଏଜ ଅଛି ଏବଂ ଓଡ଼ିଆ ଲାଙ୍ଗୁଏଜ ହେଉଛି 6 ନମ୍ବର। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, sixth. Odia language is the sixth number Indian classical language. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the state song of Odisha? ଏଇଟା ସମସ୍ତେ ଜାଣିଥିବେ, ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What type of legislature is the Odisha legislature is the Odisha have? ଠିକ୍ ଅଛି, ଓଡ଼ିଶାରେ ଯେଉଁ ଲେଜିସ୍ଲେଚର ଅଛି, ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ସେଟା କେଉଁ ପ୍ରକାର ବା ତାର ଟାଇପ୍ଟା କେଉଁ ପ୍ରକାର? Option A bicameral, B unicameral, C tricameral ନା ଡି ଫୋର୍ କ୍ୟାମେରାଲ। ତ ଓଡ଼ିଶାରେ ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ସେଇଟା ଆମର ହେଉଛି ୟୁନିକ୍ୟାମେରାଲ। ଠିକ୍ ଅଛି, ଦୁଇ ପ୍ରକାର ଲେଜିସ୍ଲେଟିଭ ଆସେମ୍ବଲି ଥାଏ, ଗୋଟେ ହେଉଛି ୟୁନିକ୍ୟାମେରାଲ, ଆଉ ଗୋଟେ ହେଉଛି ବାଇକ୍ୟାମେରାଲ। ବାଇକ୍ୟାମେରାଲ ମାନେ କ'ଣ? ଯେଉଁ ରାଜ୍ୟରେ କି ବୋଥ୍ ବିଧାନ ସଭା ଥିବ ଏବଂ ବିଧାନ ପରିଷଦ ଥିବ। ଠିକ୍ ଅଛି, ଏବଂ ୟୁନିକ୍ୟାମେରାଲ ମାନେ ଯେଉଁଠାରେ କେବଳ ବିଧାନସଭା ହିଁ ଥିବ। ଠିକ୍ ଅଛି, କିନ୍ତୁ ଯେଉଁ ରାଜ୍ୟରେ ବିଧାନସଭା ବିଧାନ ପରିଷଦ ଥାଏ, ସେଇ ରାଜ୍ୟର ଆସେମ୍ବଲିକୁ ବାଇକ୍ୟାମେରାଲ ଲେଜିସ୍ଲେଟିଭ ଆସେମ୍ବଲି ବୋଲି ଆମେ କହିଥାଉ। କିନ୍ତୁ ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି ହେଉଛି ୟୁନିକ୍ୟାମେରାଲ। ଠିକ୍ ଅଛି, ଅଲ୍ ଓଭର ଇଣ୍ଡିଆରେ ଟୋଟାଲ ଛଅଟି ଷ୍ଟେଟ୍ର ହିଁ ବାଇକ୍ୟାମେରାଲ ଲେଜିସ୍ଲେଟିଭ ଆସେମ୍ବଲି ଅଛି। କୋଉଟା କୋଉଟା ନା ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, କୁମ୍ଭ ଜା। ଠିକ୍ ଅଛି, କୁମ୍ଭ ଜା, KUMBJA, ଠିକ୍ ଅଛି, କୁମ୍ଭ ଜା। କେ ଫୋର୍ ହେଉଛି ଆମର କ'ଣ ନା କର୍ଣ୍ଣାଟକ, you four ହେଉଛି ଆମର ଉତ୍ତରପ୍ରଦେଶ, ଏମ୍ ଫୋର୍ ହେଉଛି ଆମର ମହାରାଷ୍ଟ୍ର। ଠିକ୍ ଅଛି, ବି ଫୋର୍ ହେଉଛି ଆମର ବିହାର। ଠିକ୍ ଅଛି, କୁମଜା ନୁହଁ, କୁମ୍ବାଟ, କୁମ୍ବାଟ, KUMBAT, KUMBAT। ଠିକ୍ ଅଛି, ତ ବି ଫର୍ ବିହାର ହେଲା, ଏ ଫର୍ ହେବ ଆମର କ'ଣ ଆନ୍ଧ୍ରପ୍ରଦେଶ ଏବଂ ଟି ଫର୍ ହେବ ଆମର କ'ଣ ନା ତେଲେଙ୍ଗାନା। ଠିକ୍ ଅଛି, ଆଗରୁ ସାତଟି ଷ୍ଟେଟ୍ ଆମର ବାଇକ୍ୟାମେରାଲ ଲେଜିସ୍ଲେଟିଭ ଆସେମ୍ବଲି ଥିଲା, କିନ୍ତୁ ଯେବେଠୁ ଆମର ଜାମ୍ମୁ ଆଣ୍ଡ କାଶ୍ମୀରଟି ଗୋଟେ ଷ୍ଟେଟ୍ ନୁହେଁ, ଗୋଟେ ୟୁନିୟନ ଟେରିଟୋରିରେ କନଭର୍ଟ ହେଇଗଲାଣି, ସେ ତା ପରଠୁ ସାତଟି ବଦଳରେ ଛଅଟି ଷ୍ଟେଟ୍ ଆମର ବାଇକ୍ୟାମେରାଲ ଲେଜିସ୍ଲେଟିଭ ଆସେମ୍ବଲି ଅଛି। ଠିକ୍ ଅଛି, ଆଗରେ ଥିଲା ସାତଟି କୁମ୍ବଜାଟ, ମାନେ ଜାମ୍ମୁ କାଶ୍ମୀର ଏକ୍ସଟ୍ରା ଗୋଟେ ଏଡ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ନାହିଁ, ଟୋଟାଲ ଛଅଟି ଅଛି। କୁମ୍ବାଟ, K for Karnataka, U for Uttar Pradesh, M for Maharashtra, B for Bihar, A for Andhra Pradesh ଏବଂ T for Telangana. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The original painter of Pattachitra painting usually come from which district of Odisha? Pattachitra ଯେଉଁ ଆମର ଓରିଜିନାଲ ପେଣ୍ଟର ମାନେ ଅଛନ୍ତି ପଟ୍ଟଚିତ୍ରର, ସେମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର, ପୁରୀ। ଠିକ୍ ଅଛି, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର, ପୁରୀ। ଠିକ୍ ଅଛି, ଏବଂ ପୁରୀର ଯେଉଁ ରଘୁରାଜପୁର ଗାଁ ଅଛି, ସେଇ ଗାଁରୁ ହିଁ ଓରିଜିନାଲ ପେଣ୍ଟର ମାନେ ବିଲଙ୍ଗ କରୁଛନ୍ତି। ଏବଂ ରଘୁରାଜପୁର ଗାଁର ଆଉ ଗୋଟେ ଖାସିୟତ କ'ଣ ଅଛି ନା ସିଏ ରଘୁରାଜପୁର ଗାଁରୁ ଆମର ଯେଉଁ ଫୋକ୍ ଡ୍ୟାନ୍ସ ଅଛି ଓଡ଼ିଶାର ଗୋଟି ପୁଅ, ତାର ଓରିଜିନ୍ ହେଇଛି। ଠିକ୍ ଅଛି, ଗୋଟି ପୁଅର ଓରିଜିନ୍, ଗୋଟି ପୁଅ ଡ୍ୟାନ୍ସର ବି ଓରିଜିନ୍ ହେଇଛି ରଘୁରାଜପୁର ଗାଁରୁ। ଏବଂ ରଘୁରାଜପୁର ଗାଁର ଲୋକମାନେ ହେଉଛନ୍ତି ପଟ୍ଟଚିତ୍ରର ଅସଲି ପେଣ୍ଟର। ଠିକ୍ ଅଛି, ସେଇଠି ଆମର ପଟ୍ଟଚିତ୍ରଟି ଓରିଜିନ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the state dance of Odisha? ଏଇଟା ବି ସମସ୍ତେ ଜାଣିଥିବେ, ଅପସନ୍ ବି ଓଡ଼ିଶୀ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many Lok Sabha seats are there in Odisha? ଓଡ଼ିଶାରେ ଆପଣ କେତେ ଲୋକସଭା ସିଟ୍ ଅଛି? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର, 21ଟି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ରାଜ୍ୟସଭା ସିଟ୍ କେତେଟା ଅଛି ଓଡ଼ିଶାର। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first governor of Odisha before independent? Before independent ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଅପସନ୍ ଏ ସାର୍ ଜନ୍ ଅଷ୍ଟିନ୍ ଅବାକ। ଠିକ୍ ଅଛି, ପ୍ରଥମ ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେଣ୍ଟ ଥିଲେ ସାର୍ ଜନ୍ ଅଷ୍ଟିନ୍ ଅବାକ୍ ଏବଂ ପ୍ରଥମ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କିଏ ଥିଲେ ନା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ଥିଲେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। How many divisions are in Odisha? ଓଡ଼ିଶାରେ କେତୋଟି ଡିଭିଜନ ଅଛି? ଓଡ଼ିଶାରେ ଆମର ଟୋଟାଲ ତିନୋଟି ଡିଭିଜନ ଅଛି। ଏଇଠି ଆମ ଅପସନଟା ଦେଇନି। ଓଡ଼ିଶା ଟୋଟାଲ ଆମର ତିନୋଟି ଡିଭିଜନ ଅଛି। କୋଉଟା କୋଉଟା ନା ଗୋଟେ ହେଉଛି ଆମର ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଉଛି ଆମର ସାଉଦର୍ନ ଡିଭିଜନ, ଆଉ ଗୋଟେ ହେଉଛି ଆମର ନର୍ଦର୍ନ ଡିଭିଜନ। ଠିକ୍ ଅଛି, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର କୋଉଟା ନା କଟକ। ସାଉଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ଆମର ବ୍ରହ୍ମପୁର ଏବଂ ନର୍ଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ଠିକ୍ ଅଛି, ତିନିଟା ଡିଭିଜନ ଅଛି, ସେଣ୍ଟ୍ରାଲ, ସାଉଥ ଏବଂ ନର୍ଦର୍ନ ଡିଭିଜନ। ସେଣ୍ଟ୍ରାଲ ରହୁଛି କଟକ, ନର୍ଦର୍ନ ରହୁଛି ସମ୍ବଲପୁର ଏବଂ ସାଉଦର୍ନ ରହୁଛି ବ୍ରହ୍ମପୁର। ଠିକ୍ ଅଛି, ପରବର୍ତ୍ତୀ question, great epic Gita Govinda was written by which poet? ଗୀତ ଗୋବିନ୍ଦ କାହା ଦ୍ୱାରା ରଚନା କରାଯାଇଛି? ଅପସନ୍ ସି, ଜୟଦେବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। What is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଅନ୍ୟ ନାମ କ'ଣ? ଅପସନ୍ ଏ, ସୋନପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which is the oldest university of Odisha? ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି କୋଉଟା? ଅପସନ୍ ବି, ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି, ଯେଉଁଟାକି ଆମର 1943ରେ ଆମର ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, 1943 ଆମର ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଆଜିର ଟପ୍ 25 MCQ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଶା କରୁଛି ସମସ୍ତ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSC OP ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେର ଭିଡ଼ିଓକୁ ନେଇକି। ଆମକୁ ସେମିତି ଆପଣମାନଙ୍କୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆମେ ଆପଣମାନଙ୍କ ପାଇଁ ଭଲରୁ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ଠିକ୍ ଅଛି, ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।